ନିରାଶ ହୋଇଛନ୍ତି ଗମାଙ୍ଗ ପରିବାର। ବାପା, ମା, ପୁଅ କାହାକୁ ବି ମିଳିନି ଟିକେଟ୍। ଗତକାଲି କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 47 ବିଧାନସଭା ଆସନ ଏବଂ 8 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ତାଲିକାରେ କିନ୍ତୁ ଗମାଙ୍ଗ ପରିବାରର କାହାକୁ ବି ଟିକେଟ୍ ମିଳିନି। ତେବେ ଗୁଣୁପୁର ଆସନ ପାଇଁ ହେମା ଗମାଙ୍ଗ ଆଶାୟୀ ଥିବାବେଳେ ନବରଙ୍ଗପୁର ଲୋକସଭା ଆସନ ପାଇଁ ଶିଶିରା ଗମାଙ୍ଗ ଆଶାୟୀ ଥିଲେ। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ ତଳସରା ଆସନ ପାଇଁ ଆଶାୟୀ ରହିଥିଲେ। ହେଲେ ଏହି ଆସନରୁ ପ୍ରବୋଧ ତିର୍କୀଙ୍କୁ ପ୍ରାର୍ଥୀ କରାଯାଇଛି। ଅନ୍ୟପଟେ ଆଦିବାସୀ ଚେହେରା କୁହାଯାଉଥିବା ଜୟରାମ ପାଙ୍ଗି ବିଜେଡି ପରେ ବିଜେପି ଏବଂ ପରେ ବିଆରଏସ୍ ଛାଡ଼ି କଂଗ୍ରେସ ଆସିଥିଲେ। ହେଲେ ସେ ବି ଟିକେଟ୍ ପାଇନାହାନ୍ତି। ତେବେ ପଟାଙ୍ଗୀରୁ ପାଙ୍ଗି ପ୍ରାର୍ଥୀ ହେବେ ବୋଲି ଆଶା ରଖିଥିବା ଜଣାପଡୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।